ପଦ୍ମ ଧରିଲେ ଦାମ। ବିଜେପିରେ ସାମିଲ ହୋଇଛନ୍ତି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ଗୁରୁବାର ରାତିରେ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା ଏହି ମିଶ୍ରଣ ପର୍ବ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ଉପସ୍ଥିତିରେ ଦଳରେ ମିଶିଛନ୍ତି ପାରାଦୀପ ବିଧାୟକ। ବିଜେପିରୁ ବହିଷ୍କୃତ ହେବାର ଠିକ୍ 6 ମାସ ପରେ ଗେରୁଆ ଦଳରେ ଯୋଗ ଦେଇଛନ୍ତି ଦାମ। ବିଜେଡିରୁ ବହିଷ୍କୃତ ହେବା ପରେ ଦାମଙ୍କ ରାଜନୈତିକ ଭବିଷ୍ୟତ ନେଇ ଲାଗି ରହିଥିଲା ଅନେକ କଳ୍ପନା ଜଳ୍ପନା। ବିଜେଡିରେ ଥିବାବେଳେ ବିବାଦୀୟ ବୟାନ ପାଇଁ ଅନେକ ଥର ମନ୍ତ୍ରୀ ପଦରୁ ବାଦ୍ ପଡ଼ିଥିଲେ ଦାମୋଦର ରାଉତ। ଏପରିକି ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ବିବାଦୀୟ ବୟାନ ଦେବା ପରେ ଦାମଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେପି। ଖାଲି ସେତିକି ନୁହେଁ, ଦାମ ମଧ୍ୟ ଅନେକ ସମୟରେ ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ବିଜେପିକୁ କଟାକ୍ଷ କରିଆସିଛନ୍ତି। ଏହାପରେ ବ୍ରାହ୍ମଣଙ୍କ ଉଦ୍ଦେଶ୍ୟରେ ଜାତିଆଣ ବୟାନ ଦେଇ ସେ ଆହୁରି ବିବାଦୀୟ ହୋଇପଡ଼ିଥିଲେ। ଏଥିପାଇଁ ମଧ୍ୟ ବିଜେପି ଓ କଂଗ୍ରେସ ଦାମଙ୍କ ବିରୋଧରେ ମୋର୍ଚ୍ଚା ଖୋଲି ଦେଇଥିଲେ, ଯେଉଁଥିପାଇଁ ଦାମଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିଥିଲା। କିନ୍ତୁ ଏବେ ସେହି ବିଜେପିରେ ସାମିଲ ହୋଇଥିବା ଯୋଗୁଁ କଡ଼ା ପ୍ରତିକ୍ରିୟା ରଖିଛି ବିଜେଡି। ଦାମଙ୍କ ବିରୋଧରେ ଦିନେ ରାସ୍ତାକୁ ଓହ୍ଲାଉଥିବା ବିଜେପି ଆଜି ତାଙ୍କୁ କୋଳେଇ ନେଇଛି ବୋଲି କହିଛି ବିଜେଡି। ଫଳରେ ବିଜେପିର ନୈତିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିଛି ବିଜୁ ଜନତା ଦଳ। Bureau report, DTV Odia.